ଆଚ୍ଛା ପୁଅ, ମତେ କହିଲୁ, ତୁ ଗାଡ଼ି ଚଲେଇଲା ବେଳେ ହେଲମେଟଟା କ'ଣ ପାଇଁ ପିନ୍ଧୁଛୁ?
ଫାଇନରୁ ବଞ୍ଚିବା ପାଇଁ।
ମତେ ଯେତିକି ଲାଗୁଛି, ତୁ ସବୁବେଳେ ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧୁନଥିବୁ। ଯୋଉଠି ଚେକିଂ ହବାର ଦେଖୁଥିବୁ, ସେଇଠି ହେଲମେଟଟାକୁ ଗଳେଇ ଦଉଥିବୁ।
ହଁ।
ହେଲା ଯେ, ଏଇଟା ତ ତୁ ତୋ କଥା କହିଲୁ, ହେଲେ ବାସ୍ତବରେ ଟିକେ ସମସ୍ତଙ୍କ କଥା ଚିନ୍ତା କରି କହିଲୁ, ହେଲମେଟଟା କ'ଣ ପାଇଁ ପିନ୍ଧିବା ଉଚିତ?
ଯଦି ଆମ ମୁଣ୍ଡରେ ଆଘାତ ବାଜିବ, ତାହେଲେ ଆମ ପ୍ରାଣବାୟୁଟା ପୁରା ଉଡ଼ିକି ପଳେଇବ। ଏଇ ପ୍ରାଣବାୟୁଟା ଉଡ଼ିକି ନ ଯାଉ ବୋଲି ଆମେ ହେଲମେଟ୍ ପିନ୍ଧୁଛୁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। ଆକ୍ସିଡେଣ୍ଟ ହେଲେ ଜୀବନଟା ତ ତୋର ଯିବ, ହେଲେ ହେଲମେଟ ନ ପିନ୍ଧିଲେ ସରକାର କାହିଁକି ଫାଇନ୍ ନେଇଯାଉଛନ୍ତି?
ସରକାର ଭାବୁଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ, ସେଥିପାଇଁ ଆମକୁ ସଚେତନ କରିବା ପାଇଁ ସେ ଆମଠୁ ଫାଇନ୍ ଆଦାୟ କରୁଛନ୍ତି।
ହଉ ହେଲା, ତୁ ମୋତେ ଗୋଟେ କଥା କହିଲୁ, ତୋର ଗାଡ଼ି କାଗଜପତ୍ର ସବୁ ଠିକ୍ ଥିବ, ତୁ ହେଲମେଟ ବି ପିନ୍ଧିଥିବୁ ଆଉ ନିୟମ ମାନିକି ବି ଗାଡ଼ି ଚଲାଉଥିବୁ, ତାହେଲେ କ'ଣ ତୋର ଆକ୍ସିଡେଣ୍ଟ ହବନି?
ହଁ, ଆକ୍ସିଡେଣ୍ଟ ହବ, ଖଣ୍ଡିଆ ଖାବରା ହବ, ଅତି ବେଶୀରେ ଗୋଡ଼ ହାତ ଭାଙ୍ଗି ଯାଇପାରେ, କିନ୍ତୁ ମୁଣ୍ଡ ଫାଟିକି ଜୀବନ ଯିବାର ସମ୍ଭାବନାଟା ପୁରା କମିଯିବ।
ଏବେ ତୋ କଥା ଶୁଣି ସାରିକି ମୋତେ ଲାଗୁଛି, ବାସ୍ତବରେ ସରକାର ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ବୋଲି ଭାବୁନାହାନ୍ତି। ସେଇଥିପାଇଁ ତ ସମସ୍ତଙ୍କୁ ହେଲମେଟ ପିନ୍ଧିବାକୁ କହୁଛନ୍ତି।
ହଁ। ଆଚ୍ଛା ଭାଇ, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି। कहना क्या चाहते हो?
ଦେଖେ, ଆମେ ପଡ଼ିକି କେମିତି ଖଣ୍ଡିଆ ଖାବରା ହବା, ପଡ଼ିକି କେମିତି ଆମ ଗୋଡ଼ ହାତ ଭାଙ୍ଗିଯିବ, ସେଇ ବ୍ୟବସ୍ଥା ସରକାର କରିଦେଇଛନ୍ତି। ଖାଲି କେମିତି ଜୀବନଟା ନ ଯାଉ ବୋଲି ଫାଇନର ଭୟ ଦେଖେଇକି ହେଲମେଟ ପିନ୍ଧିବାକୁ ବାଧ୍ୟ କରୁଛନ୍ତି।
ଭାଇ, ତମେ କ'ଣ କହୁଛ ମୁଁ ଏବେ ବି କିଛି ବୁଝିପାରୁନି। ଦୟାକରି ତମଠୁ ଫାଇନ୍ ନେଇଯା ପଛେ, କିନ୍ତୁ ଭଲ ଟିକେ ବୁଝେଇ ଦିଅ।
ହଁ, ବୁଝେଇଦେବି ଯେ, ହେଲେ ତୁ ମୋର ଶେଷ ପ୍ରଶ୍ନର ଟିକେ ଉତ୍ତର ଦେଲୁ। ଚେକିଂ ଆଉ ଫାଇନ୍ ଆଦାୟକୁ ନେଇକି ତୁ ଟିଭିରେ କୋଉ ଭଳିଆ ସବୁ ନ୍ୟୁଜ୍ ଦେଖୁଛୁ?
ଆଜିର ବ୍ରେକିଂ ନ୍ୟୁଜ୍, ମାର୍ଚ୍ଚ 1ରୁ ଆରମ୍ଭ ହେବ କଡ଼ାକଡ଼ି ଚେକିଂ। ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। କାଗଜପତ୍ର ଠିକ୍ ନଥିଲେ ଆପଣଙ୍କୁ ଯିବାକୁ ପଡ଼ିପାରେ ଜେଲଖାନା।
ଆଜ୍ଞା, ଏଭଳିଆ ଖବର ଆପଣମାନେ ଅନେକ ଥର ଶୁଣିଥାଇ ପାରନ୍ତି, ହେଲେ ମୁଁ ଆଜି ଯେଉଁ ଖବର କହିବାକୁ ଯାଉଛି, ସେଇଟା ହୁଏତ ଆପଣମାନେ କେବେ ଆଗରୁ ଶୁଣି ନଥିବେ। ଆଉ ବାସ୍ତବରେ ଏଭଳିଆ ଖବର ଯେବେ ପ୍ରସାରିତ ହେବ, ତେବେ ଯାଇ ସୁଧାର ଆସିବ। ଆଉ ଖବରଟି ହେଉଛି, ସରକାର ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ବୋଲି ଭାବିଛନ୍ତି। ସେଇଥିପାଇଁ ତ ଆମ ଯାତାୟାତ ପାଇଁ ଏତେ ସୁନ୍ଦର ସୁନ୍ଦର ରୋଡ଼ ତିଆରି କରିଦେଇଛନ୍ତି। ତେଣିକି ସେଇଟା ଗାଁ ରାସ୍ତା ହେଉ କି ମେନ୍ ରୋଡ଼ ହେଉ, ଆପଣମାନେ କେଉଁଠି ଟିକେ ଖାଲ ଢିପ ଦେଖିବାକୁ ପାଇବେ ନାହିଁ। କାହିଁକି ନା ଆପଣମାନଙ୍କର ସୁରକ୍ଷା ହେଉଛି ସରକାରଙ୍କ ଦାୟିତ୍ୱ। ତେଣୁ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ, ସରକାର ତ ତାଙ୍କ ପକ୍ଷରୁ ସଚେତନ ହୋଇସାରିଲେଣି, ଏବେ ଆପଣମାନଙ୍କ ପାଳି। ଆପଣମାନେ ମଧ୍ୟ ସଚେତନ ହୋଇଯାଆନ୍ତୁ। ଗାଡ଼ିର କାଗଜପତ୍ର ଠିକ୍ ରଖନ୍ତୁ, ଟ୍ରାଫିକ୍ ନିୟମ ମାନିକି ଗାଡ଼ି ଚଳାନ୍ତୁ ଏବଂ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ସେତେବେଳେ ହେଲମେଟ୍ ପିନ୍ଧନ୍ତୁ, ନଚେତ ଫାଇନ୍ ଗଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ।
ଏଥର ମୁଁ ପୁରା ବୁଝିଗଲି। ନିୟମ ମାନି ଚଳିବୁ ଆମେ, ହେଲମେଟ୍ ପିନ୍ଧିବୁ ଆମେ, ଆଉ ଟଙ୍କା ଆଦାୟ କରିବ ତମେ। ଖାଲି କ'ଣ ସେତିକି? ରୋଡ଼ରେ ଯେଉଁ କ୍ୟାମେରାଟା ଲଗେଇ ଦେଇଛ, ତାର କାମ କ'ଣ? କୋଉ ଗାଡ଼ି ଓଭର ସ୍ପିଡ଼ରେ ଯାଉଛି, ତାଠୁ ଅଧିକ ସ୍ପିଡ଼ରେ ତାର ଚାଲାଣ କାଟିଦେବା। କାହିଁ, ରୋଡ଼ରେ ଯେଉଁ ଏଡ଼େ ଏଡ଼େ ଖାଲ ଢିପ ଅଛି, ସେଇଟା କ'ଣ କ୍ୟାମେରା ଆଖିକୁ ଦେଖାଯାଉନି?
ଆପଣଙ୍କ କ୍ୟାମେରାକୁ ସିନା ରାସ୍ତାର ଅବସ୍ଥା ଦିଶୁନି, ହେଲେ ଆମ କ୍ୟାମେରାକୁ ରାସ୍ତାର ଅବସ୍ଥା ପୁରା ଠିକ୍ ଦିଶୁଛି। ଦେଖୁନାହାନ୍ତି।
ଖରାଦିନ ଆସିଲାଣି, ଏବେ ଚାରିଆଡ଼େ ପାଣିର ଅଭାବ ଦେଖାଯିବ। କିନ୍ତୁ ଏଠାରେ ପକ୍ଷୀମାନଙ୍କ ପାଇଁ ପାଣି ବ୍ୟବସ୍ଥା କରିବାର ଦୃଶ୍ୟ ଦେଖି ମୋତେ ଖୁବ୍ ଖୁସି ଲାଗିଲା। ଏପଟେ ରାସ୍ତାର ଅବସ୍ଥା ଯାହା ହେଇଥାଉ ନା କାହିଁକି, କିନ୍ତୁ ଏହି ବ୍ୟବସ୍ଥା ଦ୍ୱାରା ପକ୍ଷୀମାନେ ଉପକୃତ ହେଉଛନ୍ତି, ତାହା ଜାଣି ମୋତେ ଖୁବ୍ ଖୁସି ଲାଗିଲା।
ଆଜ୍ଞା, ଆପଣ ଦେଖିପାରୁଥିବେ ଏଇ ଟର୍ଣ୍ଣିଂ ଜାଗା, ଏଇଟା ହେଉଛି ଦେଖନ୍ତୁ ଟର୍ଣ୍ଣିଂ ଜାଗା। ଏଇ ଟର୍ଣ୍ଣିଂ ଜାଗାରେ କେତେ ବଡ଼ ଖାଲ ହେଇଯାଇଛି, କିନ୍ତୁ ଏଇ ଖାଲ କୌଣସି ଅସୁବିଧା କରିବନି। କାହିଁକି ନା ଦେଖନ୍ତୁ, ଏଇ ପାଖରେ ଆମର ଅଛି କ'ଣ, କେୟାର ହସ୍ପିଟାଲ। ତ କିଛି ଅସୁବିଧା ନାହିଁ। ଯାହାର ଖଣ୍ଡିଆ ଖାବରା ହେବ, କ'ଣ ହେବ, ଡାଇରେକ୍ଟ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇପାରିବ ଆଉ କ'ଣ।
ହେଇ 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 ହେଇ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଏ ବର୍ଷର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ରାଜଧାନୀରେ ମାଳ ମାଳ ମଇଁଷି। ଏଥିପାଇଁ ଦାୟୀ କିଏ? ମାଉସୀ ନା ପିଇସି?
ଏଇ ପାଖରେ ଟୋଟାଲି ଖାଲ ରହିବା କଥା ନୁହେଁ। ଦେଖୁନାହାନ୍ତି, ଏଇଠି ମୋର ଦୋକାନ ଅଛି। ଆମେ ପିଇକି ଆଇବୁ ଆଉ ଏଇ ଖାଲରେ ପଡ଼ିକି ମରିବୁ। ତାମାନେ ଆମ ମଦୁଆମାନଙ୍କୁ ମାରିବା ପାଇଁ ଗୋଟେ ଯୋଜନା ଚାଲିଛି।
ରାଜଧାନୀବାସୀଙ୍କୁ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କ ପିଲାମାନେ ଯଦି ଗାଈ, ବଳଦ, ଷଣ୍ଢ ଦେଖିନାହାନ୍ତି, ତାହେଲେ ନନ୍ଦନକାନନ ପାଖରେ ଥିବା ଏଇ ଜାଗାକୁ ପଳେଇ ଆସନ୍ତୁ। ସକାଳ ସନ୍ଧ୍ୟା ଦୁଇ ସମୟ ଆପଣ ଅଚିନ୍ତାରେ ଦେଖିପାରିବେ। ଆଉ ଗୋଟିଏ କଥା, ଯେହେତୁ ଏମାନଙ୍କୁ ନନ୍ଦନକାନନ ଭିତରେ ଆଲାଉ କରାଯାଉ ନାହିଁ, ତେଣୁକରି ଏମାନେ ବାହାରେ ଏମିତି ବୁଲୁଛନ୍ତି। ଭାରତ ମସଲା, the taste of India. ଆଜ୍ଞା, ଏଇ ଜାଗାରେ ଭାରତ ମସଲା ହେଉ କି ଇଣ୍ଡିଆ ମସଲା ଆପଣ ପକେଇଲେ ଏଇ ଗାତଟା କେବେ ପୂର୍ଣ୍ଣ ହେବ ନାହିଁ। ବାଲି, ସିମେଣ୍ଟ, ଗୋଡ଼ିର ମସଲା ଫେଣ୍ଟିକି ଯଦି ପକେଇବେ, ଏଇ ଗାତଟା ଆଉ ରହିବ ନାହିଁ। India, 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 India.
ଆପଣମାନେ ଭାବୁଥିବେ ମେରା ମୁଣ୍ଡ ଖରାପ ହୋ ଗୟା। ନାଇଁ ଆଜ୍ଞା, ମୋ ମୁଣ୍ଡ ଜମାରୁ ଖରାପ ହେଇନି। ଏଇଟା ହେଉଛି ମେଫେୟାର ହୋଟେଲ ଛକ। ହଁ ଆଜ୍ଞା, ଏଇଟା ହେଉଛି ସେଇ ମେଫେୟାର ହୋଟେଲ ଯେଉଁଠାରେ କି ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ ଆସିକି ରହିଥାନ୍ତି। ଆପଣମାନେ ତ ଦେଖିପାରିଲେ ଏଇ ପାଖାପାଖି ଏରିଆର ରାସ୍ତାର ଅବସ୍ଥା କ'ଣ ହେଇଛି। ମୁଁ ୟମରାଜ, ୟମରାଜ हूँ मैं। ହଁ ଆଜ୍ଞା, ଆପଣମାନେ ମୋତେ ରାତିର ସାଥୀ ଭାବି ଜମାରୁ ଭୁଲ କରନ୍ତୁ ନାହିଁ, କାହିଁକିନା ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅଛି କେବଳ ଗୋଟିଏ ଗାତ। ଦେଖିକି ଯାଆନ୍ତୁ, ନହେଲେ ଏଇ ଗାତରେ ପଡ଼ି ମରିବେ। ଅନ୍ଧାର ରାତି, ସାବଧାନ, ମୁଁ ୟମରାଜ।
ଏକ ବିଶେଷ ସୂଚନା, ଆମେ ସରକାରଙ୍କ ବିରୋଧରେ ଭିଡ଼ିଓ କରୁନାହୁଁ, ସରକାରଙ୍କୁ ଗାଳି କରୁନାହୁଁ କି ସରକାରଙ୍କର କୌଣସି ଦୋଷ ମଧ୍ୟ ବାହାର କରୁନାହୁଁ।
ଖାଲି ସେତିକି ନୁହେଁ, ସରକାର ଆମ ଯାତାୟାତ ପାଇଁ ଭଲ ରାସ୍ତା ଦେଇନାହାନ୍ତି ବୋଲି ଆମେ କୌଣସି ନିୟମ ମାନିବୁନି, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବୁନି କି କେଉଁଠି ଫାଇନ୍ ଦେବୁ ନାହିଁ, ସେ କଥା ମଧ୍ୟ ଆମେ ଆମ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁନାହୁଁ।
ଆମ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ସଚେତନ ହେଲେ ହିଁ ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରିବ। ଅର୍ଥାତ୍ ଯାତାୟାତ ପାଇଁ ସରକାର ଆମକୁ ଭଲ ରାସ୍ତାଟିଏ ଦିଅନ୍ତୁ ଏବଂ ଲୋକମାନେ ସମସ୍ତ ନିୟମକୁ ମାନି ଚଳନ୍ତୁ।
ଆଉ ହଁ, ଆମେ ଭିଡ଼ିଓରେ ଦେଖେଇଲା ଭଳିଆ ରାସ୍ତା ଯଦି କାଳ କାଳ ପର୍ଯ୍ୟନ୍ତ ରହିଲା ଆଉ ଫାଇନ୍ ଉପରେ ଫାଇନ୍ ଖାଲି ଆଦାୟ ହେଇ ଚାଲିଲା, ତାହେଲେ କେବେ ହେଲେ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ। କାହିଁ ଖାଲି ଆମେ ତ ଏକା ସହିବୁ ଆଉ।